ଗନୀପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଆନ୍ତର୍ଜାତୀକ ଉର୍ଦ୍ଦୁ ଦିବସ ପାଳିତ। ପ୍ରତ୍ୟେକ ବର୍ଷ ନଭେମ୍ବର 9 ତାରିଖକୁ ଆନ୍ତର୍ଜାତୀକ ଉର୍ଦ୍ଦୁ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଗନୀପୁର ପଞ୍ଚାୟତସ୍ଥିତ ଗନୀପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟଠାରେ ଉର୍ଦ୍ଦୁ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଆରସିସି ଶୈଳବାଳା ବେହେରା, ମୁଖ୍ୟ ବକ୍ତା ଭାବେ କବି ଅଜିମ ବାଲେଶ୍ୱରୀ ଯୋଗଦାନ କରି ଉର୍ଦ୍ଦୁ ଭାଷାର ଶୁଭାରମ୍ଭ ତଥା ଉର୍ଦ୍ଦୁ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟରେ ସମ୍ମାନିତ ଅତିଥି ଭାବେ ସୈୟଦ ନସୀମ ଅହମଦ ରାଜ, ଏମଡି ସଲିମୁଲ୍ଲା, ଅବଦୁଲ ୱାହିଦ ଅଖ୍ତର ଖାନ, ଶେଖ ସାହାବୁଦ୍ଦିନ, ଅବଦୁଲ ରେହମାନ, ଶେଖ ନିଜାମୁଦ୍ଦିନ ପ୍ରମୁଖ ଉପସ୍ଥିତ ରହି ଦିବସ ପାଳନ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ଶେଖ ସରଫୁଦ୍ଦିନ କାର୍ଯ୍ୟକ୍ରମକୁ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ସହକାରୀ ଶିକ୍ଷକ ସୁଶାନ୍ତ ସିଂ, ବନ୍ଦିତା ପ୍ରଧାନ, ରୂପରାଣୀ କମିଳା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ବହୁତ ସୁନ୍ଦର ଲାଗିଲା। ମୁଁ ବୋଧହୁଏ ଏଇ କାର୍ଯ୍ୟକ୍ରମକୁ ଆସିନଥିଲେ ଅନେକ ଜିନିଷ ମିସ୍ କରିଥାନ୍ତି, ଯୋଉଟାକି ମହୋଦୟ କହିଲେ ଯେ ଭାଇଚାରା ବନେଇ ରଖିବା ଆଉ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ସ୍ନେହ ବା ଭଲ ପାଇବା। ଶ୍ରଦ୍ଧାର ଭାଷା କେହି ନ କହିଲେ ବି, ମୁହଁରେ ନ କହିଲେ ବି ଅନୁଭବ କରିହୁଏ। ସେଟାକୁ ଆମେ ଅନୁଭବରେ ଅନୁଭବି ପାରୁ ଭଲ ପାଇବାଟାକୁ। ବହୁତ ଖୁସି ଲାଗିଲା। ଆଜି ଯୋଉ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ଉର୍ଦ୍ଦୁ ଦିବସ କହୁଥିଲେ, ନସୀମ ସାର୍ କହୁଥିଲେ ତାର ତାତ୍ପର୍ଯ୍ୟ ବିଷୟରେ। ମୁଁ କିନ୍ତୁ ଏତିକି ଜାଣିଛି ଯେ ଭାଇଚାରାର ବନ୍ଧନ ଭାବରେ ଯେତେବେଳେ ଏଇ ଉର୍ଦ୍ଦୁ ବିଦ୍ୟାଳୟ ଏଇ ଆମ ଅଞ୍ଚଳରେ ଥିଲା, ମୁଁ ମଧ୍ୟ ଖୁବ୍ ନିକଟରେ ନାଲାପାଟଣା ସ୍କୁଲରେ ଦୀର୍ଘ 14 ବର୍ଷ ଶିକ୍ଷକତା ଜୀବନ କାଟିଛି। ସେଠି ଆମର ଏଇ ପିଲାମାନେ ମଧ୍ୟ ଅନେକ ପିଲା ଥିଲେ, ହିନ୍ଦୁ ମୁସଲିମ ଭାଇ ଭାଇ ହିସାବରେ ଏକାଠି ଗୋଟିଏ ଜାଗାରେ ବସିକି ପାଠ ପଢ଼ିବାଠୁ ଆରମ୍ଭ କରି, ଗୋଟିଏ ପାଖରେ ବସିକି ଖାଦ୍ୟ ଖାଇବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରୁଥିଲେ। ଆମେ ନିଜକୁ କେବେ ହେଲେ ନ୍ୟୁନ ଭାବିବା ନାହିଁ। ଗୋଟିଏ ମାଟିର ସନ୍ତାନ ହିସାବରେ ଆମେ ଆମର କର୍ତ୍ତବ୍ୟ କରିଯିବା। ଏଇ ଦିବସର ତାତ୍ପର୍ଯ୍ୟ କାହିଁକି ରହିଛି, ଏଇ ବିଷୟରେ ମୁଁ ପିଲାମାନଙ୍କୁ ଟିକେ କହିବା ପାଇଁ ଚାହିଁବି। ପିଲାମାନେ, ତମେ ଓଡ଼ିଆ ବୁଝୁଛ କି ନାହିଁ ମୁଁ ଜାଣି ପାରୁନାହିଁ। ନିଶ୍ଚିତ ଭାବରେ ଅଳ୍ପ ଅଳ୍ପ ବୁଝୁଥିବ, କିନ୍ତୁ ଅନ୍ୟ ସମସ୍ତଙ୍କୁ କହିବା ପାଇଁ ଚାହିଁବି ମୋର ଗୋଟେ ଅନୁଭୂତି।
तमाम लोगों ने बहुत अच्छी अच्छी बातें कही। नसीम भाई ने आप लोगों को उर्दू के हवाले से बताया कि उर्दू किस तरह शुरुआत हुई और उर्दू क्यों हम बोलते हैं। लेकिन बच्चे, आप लोगों का तवज्जो चाहते हैं। कौन कौन सुनना चाहता है, मुझे जरा सा हाथ उठाओ। गवाह रही, सब सुनना चाहते हैं। मैं पूछना चाहता हूँ, जब आपकी जुबान खुलती है तो आप सबसे पहले क्या कहते हैं? जानते हैं, जो छोटा बच्चा जब जुबान खोलता है, सबसे पहले वो क्या कहता है? कभी सुने हो? माँ कहता है ना, माँ। तो जो माँ की जुबान होती है, उसे ही मादरी जुबान कहते हैं। तो हमारी अम्मी की जुबान क्या है? हमारी अम्मी की जुबान क्या है? हमारी अम्मी की जुबान क्या है? हमारी अम्मी उर्दू बोलती है, तो इसलिए हमारी मादरी जुबान जो है उर्दू है। और उर्दू ये किसी मजहब का, किसी जात का जुबान नहीं है, ये हिंदुस्तानी जुबान है। क्या है? उर्दू हिंदुस्तानी जुबान है। एक बात याद रखो कि अगर कोई कहेगा तुम्हें, तुम्हारे सहेली, तुम्हारे दोस्त कोई कहेंगे कि ତମର लैंग्वेज କୁହ ना, वहां पे आप टोकिएगा उनको, बोलेगा ये हम लोगों की लैंग्वेज नहीं है, हमारी जुबान नहीं है, ये हम सबों की जुबान है, हम हिंदुस्तानियों की जुबान है। ये मुसलमानों की जुबान हरगिज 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 नहीं है, क्योंकि अगर मुसलमानों की जुबान होती तो महात्मा गांधी जी उर्दू सीखते नहीं। महात्मा गांधी जी ने उर्दू सीखा, बरतानिया में जाकर उन्होंने उर्दू सीखा। महात्मा गांधी जी ने बाकायदा अपने बेटे को जब वो खत लिखते हैं तो उर्दू में लिखते हैं। आगे जब पढ़ोगे तुम लोग तो वो आप लोगों को समझ में आएगा कि महात्मा गांधी जी उर्दू जानते थे, जवाहरलाल नेहरू जी उर्दू जानते थे। जिस तरह नसीम भाई ने कहा, अटल बिहारी वाजपेयी जो हमारे देश के साबिक वजीर आजम रहे, वो उर्दू जानते थे, उर्दू में शायरी करते थे। तो ये कहीं ना कहीं उर्दू जो है हम सबों की जुबान है और उर्दू बोलनी चाहिए।
ଏମିତି ଗୋଟେ ପ୍ରୋଗ୍ରାମ ଉର୍ଦ୍ଦୁ ଦିବସ କେବେ ହେଇନଥିଲା। ହଠାତ୍ ଗୁରୁବାର ଦିନ ସର୍ଫୁଦ୍ଦିନ ସାର୍ ଆସିକି କହିଲେ, ଦିଦି ଗୋଟେ ପାରମିସନ୍ ନେବି ଆଉ ଏମିତି ଏମିତି ଗୋଟେ ପ୍ରୋଗ୍ରାମ କରିଥାନ୍ତି। ମୁଁ ତ ଜାଣେନି କେବେ ଗୋଟେ ଉର୍ଦ୍ଦୁ ଦିବସ ଡେ ଗୋଟେ ହୁଏ ବୋଲି। ସିଏ ଯାହା ଗୋଟେ ଜଣେଇଲେ, ଆମେ ଜାଣିଲୁ ଯେ ଉର୍ଦ୍ଦୁ ଦିବସ ବି ଗୋଟେ ଅଛି। ଯେମିତିକି ଆମେ ମାତୃଭାଷା ଦିବସ ପାଳନ କରୁଛୁ, ଉର୍ଦ୍ଦୁ ଦିବସ ବି ପାଳନ କରିବା କାହିଁକି ହେବନି? ଯେହେତୁ ଏଇଟା ସ୍ପେଶାଲ ଉର୍ଦ୍ଦୁ ସ୍କୁଲ, ଉର୍ଦ୍ଦୁ ଦିବସ ବି ପାଳନ ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ତ ମାତୃ ଦିବସ ପାଳନ କରୁଛୁ ନା, କାରଣ ଆମେ କାହିଁକି ଉର୍ଦ୍ଦୁ ଦିବସ ପାଳନ କରିବାନି? ଆମେ ପିଲାଙ୍କୁ ଶିଖଉଛୁ ଯେ ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
उर्दू सिर्फ मुसलमानों का ज़बान नहीं है। हम लोगों का ये आम फहम हो गया है कि उर्दू मीन्स मुस्लिम को हम लोग ये कर देते हैं कि मुस्लिम को चिपका देते हैं, उर्दू जो है सिर्फ मुसलमानों का ज़बान है। नहीं, उर्दू मुसलमानों का ज़बान नहीं है। उर्दू जो है हिंदुस्तानी ज़बान है।
उर्दू दिवस मनाया जा रहा है। जाएगी तेरी कहानी, मरने के बाद लोग तुझे याद करें, कुछ ऐसा काम कर जा दुनिया में नाम कर जा।
ଯାଉଛି ରହି, ଦୁଃଖର ବେଦନା ଲେଖିବୁ ପାରୁନି, କଲମ ଯାଉଛି ରହି, ଆହେ ଦୟାମୟ ବାୟା ଦୟା କର ତୁମକୁ ରହିଛି ଚାହିଁ।
पूछता है मुल्क में किसका गुजारा है, पता क्या पूछता है मुल्क में किसका गुजारा है। मेरी नजरों में देखो मुल्क का दिलकश नजारा है।